ନୟାଗଡ଼ ଜିଲ୍ଲା ଯଦୁପୁର ଗ୍ରାମର ପରୀ ଘଟଣାର ସି.ବି.ଆଇ ତଦନ୍ତ, ରାଜ୍ୟରେ ନିକଟ ଅତୀତରେ ନିଖୋଜ ୫୫୦୩ ଶିଶୁଙ୍କୁ ଉଦ୍ଧାର କରିବା, ପରୀର ମାଁ ବାପାଙ୍କ ସହିତ ସମସ୍ତ ନିଖୋଜ ଶିଶୁଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା, ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବା ଭଳି ଦାବିରେ ରାଜ୍ୟବ୍ୟାପୀ ସର୍ବତ୍ର ବିଜେପି ପଦଯାତ୍ରା କରୁଅଛି। ଏହି ମର୍ମରେ ଆଜି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରେଙ୍ଗାଲି ବିଧାୟକ ତଥା ରାଜ୍ୟ ବିଜେପି ଉପସଭାପତି ଶ୍ରୀ ନାଉରି ନାଏକଙ୍କ ନେତୃତ୍ୱରେ ଆଜି ରେଙ୍ଗାଲିର ବବାବନ୍ଧଠାରୁ ଏକ ବିଶାଳ ରେଲି ବାହାରି ରାମଚନ୍ଦ୍ରନଗର ଯାଏ ଯାଇଥିଲା। ବିଜେପିର ବହୁ ନିର୍ବାଚିତ ପ୍ରତିନିଧି, ପଦାଧିକାରୀ ଓ କର୍ମୀ ସହ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ବିଜେପିର ରାଜ୍ୟ ସମ୍ପାଦକ ତଥା ସମ୍ବଲପୁର ଜିଲ୍ଲା ପ୍ରଭାରୀ ଟଙ୍କଧର ତ୍ରିପାଠୀ ଏଠି ଉପସ୍ଥିତ ହୋଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଧେଶ୍ୟାମ ବାରିକ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର ମେହେର, କ୍ଷେତ୍ରୀୟ ଗଣମାଧ୍ୟମ ସଂଯୋଜକ ମାନସ ରଞ୍ଜନ ବକ୍ସି, ରେଙ୍ଗାଲି ମଣ୍ଡଳ ସଭାପତି ତିରୋଜା ହେଡେଞ୍ଜା, ସାଂସଦ ପ୍ରତିନିଧି ଯୁଗଲ କିଶୋର ଅଗ୍ରୱାଲ ଓ ଆଶିଷ ହୋତା, ମଣ୍ଡଳ ସାଧାରଣ ସମ୍ପାଦକ ନବୀନ ପ୍ରଧାନ, ସରୋଜ ମେହେର, ପ୍ରଶାନ୍ତ କୁମାର ବାରିକ, ପ୍ରକାଶ ପୃଷ୍ଟି, ସଞ୍ଜୀବ ବାରିକ, ଶ୍ରୀମତୀ ସଂଯୁକ୍ତା ପ୍ରଧାନ, ଶ୍ରୀମତୀ ସୀତା ଛୁରିଆ, ସୁଷମା ସାହୁ, ଅନ୍ନପୂର୍ଣ୍ଣା ବାରିକ।
ଏକତ୍ରିତ ହୋଇଛନ୍ତି, କ'ଣ ସବୁ ଦାବି ରହିଛି, କ'ଣ ପାଇଁ ଏକତ୍ରିତ ହୋଇଛନ୍ତି?
ଓଡ଼ିଶାରେ 5000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ଅଛନ୍ତି। 5000ରୁ ଉର୍ଦ୍ଧ୍ୱ ବାପା ମାଆଙ୍କ କୋଳ ଆଜି ଖାଲି ପଡ଼ିଛି। ଏବେ 4.5 ମାସ ତଳେ ନୟାଗଡ଼ ଜିଲ୍ଲାର ଯଦୁପୁର ଗାଁର ପରୀକୁ ଅପହରଣ କରି ହତ୍ୟା କରିଦେଇଛନ୍ତି, କିନ୍ତୁ ତାର ହତ୍ୟାକାରୀକୁ ବର୍ତ୍ତମାନ ସୁଦ୍ଧା ସରକାର କିମ୍ବା ପୋଲିସ ବାହାର କରିପାରିନାହିଁ। ଆଜି ତାର ବାପା ମା ଚିତ୍କାର କରି କହୁଛନ୍ତି ଯେ ପରୀର ହତ୍ୟାରେ ମନ୍ତ୍ରୀ ଅରୁଣ ସାହୁ ସମ୍ପୃକ୍ତ ଅଛନ୍ତି। ମନ୍ତ୍ରୀ ଅରୁଣ ସାହୁ ତାର ଯିଏ ହତ୍ୟାକାରୀ ତାକୁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି ଯେ ଇଏ ତଦନ୍ତର ସି.ବି.ଆଇ ତଦନ୍ତ ହେଉ ଏବଂ ଯେହେତୁ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ଥିଲେ ତଦନ୍ତର ଠିକ୍ ରୂପ ହୋଇପାରିବ ନାହିଁ। ତେଣୁ ମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ସି.ବି.ଆଇ ତଦନ୍ତ ହେଉ ଏବଂ ପରୀର ବାପା ମା ସମେତ ଓଡ଼ିଶାର 5000ରୁ ଉର୍ଦ୍ଧ୍ୱ ବାପା ମାଆକୁ ନ୍ୟାୟ ମିଳୁ। ତାଙ୍କର ଶିଶୁମାନେ କେଉଁ ଅବସ୍ଥାରେ ଅଛନ୍ତି, କିଏ ଜୀବିତ ଅଛନ୍ତି ନା ମୃତ ଅଛନ୍ତି, ତାକୁ ବାହାର କରୁ। କାରଣ ଯାହା ଜଣାପଡ଼ୁଛି, ଇଏ ଗୋଟେ ବହୁତ ବଡ଼ ର୍ୟାକେଟ୍ ଚାଲିଛି। ଛୋଟ ଛୋଟ ଛୁଆମାନଙ୍କର ତାଙ୍କର ଅଙ୍ଗକୁ ନେଇକରି ଅନ୍ୟ କାହା ସହିତ ଲଗାଯାଉଛି। ସେ କିଡ଼ନୀ ହେଉ, ଆଖି ହେଉ, ବିଭିନ୍ନ ପ୍ରକାର ଜିନିଷରେ କରାଯାଉଛି। ତେଣୁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଏ ସରକାର ଆଜି ଆଇନ ଶୃଙ୍ଖଳା ବିଶୃଙ୍ଖଳା ହେଇଯାଇଛି। ଏ ସରକାର ନିଜେ ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବିଭାଗର ଦାୟିତ୍ୱ। ଆଜି ସରକାର ଯେଉଁ ଏସ୍ଆଇଟି ଗଠନ କରିଛନ୍ତି, ସେ ଏସ୍ଆଇଟି ଗଠନ ଯିଏ ମୁଖ୍ୟ, ସରକାର ବିଧାନସଭାରେ କହିଲେ ଯେ ମାନ୍ୟବର ହାଇକୋର୍ଟ ବିଚାରପତିଙ୍କର ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ ହେବ। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ସୁଦ୍ଧା ମାନ୍ୟବର ହାଇକୋର୍ଟରୁ କୌଣସି ପ୍ରକାର ବିଚାରପତି ନିଯୁକ୍ତି ପାଇନାହାନ୍ତି। ଏସ୍ଆଇଟିରେ ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ପାଖରେ ପୋଲିସର ପାୱାର ନାହିଁ। ଏଭଳି ଭାବରେ ରାଜ୍ୟ
ଭାରତୀୟ ଜନତା ପାର୍ଟି ଏଠି ଏକତ୍ରିତ ହୋଇଛନ୍ତି, ଏଇଟା କ'ଣ ସବୁ ଦାବି ରହିଛି ଆପଣଙ୍କର ସାର୍, କ'ଣ ପାଇଁ ଏକତ୍ରିତ ହୋଇଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶରେ ନୟାଗଡ଼ ଜିଲ୍ଲାର ଯଦୁପୁରର ଗୋଟେ ଗରିବ ଅଟୋ ଡ୍ରାଇଭରର ଝିଅ ନିଖୋଜ ହେଲା ପରବର୍ତ୍ତୀ ସମୟରେ ତାର ଗଳିତ ଶବ ମିଳିଲା ଏବଂ ଯାହା ଜଣାପଡ଼ୁଛି, ଯାହା ତାଙ୍କର ବାପା ମା କହୁଛନ୍ତି ଯେ ମନ୍ତ୍ରୀ ଅରୁଣ ସାହୁଙ୍କର ଜଣେ ଘନିଷ୍ଠ ସହଯୋଗୀ ବାବୁଲି ନାୟକ ସେ ଝିଅକୁ ଅପହରଣ କରି ତାର ଅଙ୍ଗ ପ୍ରତ୍ୟଙ୍ଗ ବାହାର କରି ତାକୁ ବିକ୍ରି କରିଦେଇଛି ଏବଂ ୟାକୁ ହତ୍ୟା କରିଛି। କହି କହି ଥକିଗଲା ପରେ ଯେତେବେଳେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ, ବିଧାନସଭା ସମ୍ମୁଖରେ ଆତ୍ମହୁତି ଦେବା ପାଇଁ ସେମାନେ ବାଧ୍ୟ ହେଲେ ଏବଂ ତାପରେ ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ ସାରା ଓଡ଼ିଶାର ସ୍ୱର ହେଇ ସି.ବି.ଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ବରଖାସ୍ତ ଦାବି କଲା।
ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଭକୁଆ ବନେଇବାରେ ମାହିର। ତେଣୁ ଓଡ଼ିଶା ଲୋକଙ୍କ ଆଖିରେ ଧୂଳି ଝିଟି ସେ କହିଲେ ଯେ କୋର୍ଟ ମନିଟରିଂ ଏସ୍ଆଇଟି ଗଠନ କରୁଛୁ କହିକରି, କିନ୍ତୁ କୌଣସି କୋର୍ଟ ମନିଟରିଂ ଏସ୍ଆଇଟି ଗଠନ ହୋଇନାହିଁ। ଯେଉଁ ଏସ୍ଆଇଟି ଗଠନ କରିଥିଲେ, ତାର ମୁଖ୍ୟ ଯାହାକୁ କରିଥିଲେ, ତାର ପୋଲିସ ପାୱାର କିଛି ନାହିଁ ଏବଂ ଯିଏ ଏସ୍ଆଇଟିର ମୁଖ୍ୟ ସିଏ ମଧ୍ୟ ଜଣେ ବ୍ୟକ୍ତିଙ୍କୁ ଦୋଷ ସ୍ୱୀକାର କରିନିଅ, 5 ଲକ୍ଷ ଟଙ୍କା ଦିଆଯିବ ଏବଂ ତମର ବୟସ କମେଇକି ଆମେ ଲେଖିବା, ତୁମେ କୋର୍ଟରୁ ରିହା ହେଇଯିବ, ଏଭଳିଆ ଧର୍ତ୍ତବ୍ୟ ଅପରାଧ ଭଳିଆ କଥା କହିଛନ୍ତି। ଭାରତୀୟ ଜନତା ପାର୍ଟି 147ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାର ଇଏ ଆନ୍ଦୋଳନ ଜାରି କରିଛି ଯେ ପରୀ କୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ ଦାବି, ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଏବଂ ଗତ 2 ବର୍ଷ ଭିତରେ ଯେଉଁ 5300ରୁ ଅଧିକ ଛୁଆ ନିଖୋଜ ହେଇଛନ୍ତି, ତାଙ୍କୁ ସଠିକ୍ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ ନିହାତି ଆବଶ୍ୟକ। ଏହାକୁ ରାଜ୍ୟ ସରକାର ମାନିବା ପାଇଁ ଆମେ ଦାବି କରୁଛୁ। ଯଦି ନ ମାନିଲେ ଏହା ଆହୁରି ଜୋରଦାର ଆନ୍ଦୋଳନ ହେବ। ଆସନ୍ତା
ଜଣେ ସଦସ୍ୟ, ରାଜ୍ୟର ବର୍ତ୍ତମାନର ଜିଲ୍ଲା ସଭାନେତ୍ରୀ।
ଆଜି ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ସବୁ ଏକତ୍ରିତ ହୋଇଛନ୍ତି ରେଙ୍ଗାଲିରେ। କ'ଣ ସବୁ ଆପଣଙ୍କର ଦାବି ରହିଛି?
ଆମର ଦାବି ଅଛି, ବିଗତ 5 ମାସ ହେଇଗଲାଣି, ଗୋଟେ 5 ବର୍ଷର କୋମଳମତୀ ଶିଶୁର ହତ୍ୟାକାଣ୍ଡ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତା ବାପା ମାଆକୁ ନ୍ୟାୟ ମିଳିପାରିଲାନି। ଯେତେବେଳେ ବିଧାନସଭା ଚାଲିଥିଲା, ସେତେବେଳେ ତା ବାପା ମା ନ୍ୟାୟ ନ ପାଇବାରୁ ଯାଇକରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାପରେ ଯାଇକରି ପରେ ବି ସରକାର ଚେତି ନାହାନ୍ତି, କିନ୍ତୁ ତାର ଏପର୍ଯ୍ୟନ୍ତ କୌଣସି ମାନେ ତାକୁ ନ୍ୟାୟ ପାଇବା ଭଳିଆ କୌଣସି ପଦକ୍ଷେପ ନେଇନାହାନ୍ତି। ଯାହାକି ବାବୁଲି ନାୟକ ସେଥିରେ ଜଡ଼ିତ ଅଛନ୍ତି, ଯିଏ ସରପଞ୍ଚ ସେଠିକାର କହୁଛନ୍ତି ଆଉ ତା ବାପା ମା ବି କହୁଛନ୍ତି, କିନ୍ତୁ ବାବୁଲି ନାୟକକୁ ଏପର୍ଯ୍ୟନ୍ତ କଷ୍ଟଡି ଭିତରକୁ ନିଆଯାଇନି, ଯେହେତୁ ତାକୁ ମନ୍ତ୍ରୀ ଅରୁଣ ସାହୁ ଘଣ୍ଟ ଘୋଡ଼ାଉଛନ୍ତି, ତାଙ୍କୁ ସୁରକ୍ଷା ଦେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ। ସବୁ ତ ଜାଣୁଛନ୍ତି ଯେ ଗୋଟେ ଛୁଆର 10-12 ଖଣ୍ଡ ହାଡ଼କୁ ଖଣ୍ଡ ଖଣ୍ଡ ପିସ୍ ପିସ୍ କରି କାଟିକି ବାହାରେ ଫୋପାଡ଼ି ଦିଆଗଲା, କିନ୍ତୁ ତାକୁ ନ୍ୟାୟଟା ଦିଆପାରିଲାନି। ଆପଣମାନେ ଜାଣିଥିବେ, ଏବେ 2-3 ଦିନ ତଳେ, ମାନେ ଦୁଃଖର କଥା ଲାଗୁଛି, 20 ବର୍ଷ ଶାସନ ନବୀନ ପଟ୍ଟନାୟକ କଲା ପରେ ବି ଆଜି ପହରଦିନ ପେପରରେ ବାହାରିଛି ଯେ 5 ବର୍ଷରୁ 10 ବର୍ଷ ଶିଶୁ ପର୍ଯ୍ୟନ୍ତ ଖୋଦ୍ ନବୀନ ପଟ୍ଟନାୟକଙ୍କ ଏରିଆରେ ଭିକ ମାଗୁଛନ୍ତି, ଯିଏକି ରୋଗଣା ଅବସ୍ଥାରେ ବେଶୀ ପଇସା ଇନକମ୍ କରୁଛନ୍ତି, ଆଉ ଯିଏ ସୁସ୍ଥ ସବଳ ଅଛନ୍ତି ସିଏ ବି ପଇସା କମାଉଛନ୍ତି। ତାଙ୍କୁ ବାହାର ରାଜ୍ୟରୁ ଆଣିକି ଖୋଦ୍ ମାନେ ନବୀନ ପଟ୍ଟନାୟକଙ୍କର ଏରିଆରେ, ଯିଏକି ଭୁବନେଶ୍ୱରରେ ବଡ଼ ବଡ଼ ଅରୁଣ ସାହୁକୁ ଇସ୍ତଫା ଦିଅନ୍ତୁ, ବହିଷ୍କାର କରନ୍ତୁ ଏବଂ ସିବିଆଇ ତଦନ୍ତ, ପରୀର ହତ୍ୟାର ସିବିଆଇ ତଦନ୍ତ ହେଉ, ମୁଖ୍ୟ ଅଭିଯୁକ୍ତ ତୁରନ୍ତ ଧରାପଡ଼ୁ।
ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ।